ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଉ ଏକ ଶକ୍ତ ଝଟକା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା। ଏବେ ଟିଏମସିର ଆଉ ଜଣେ ବଡ଼ ନେତା ଅନୁବ୍ରତ ମଣ୍ଡଳଙ୍କୁ ସିବିଆଇ ବାନ୍ଧିଛି। ଗୋରୁ ଚାଲାଣ ମାମଲାରେ ଅନୁବ୍ରତକୁ ଗିରଫ କରିଛି ସିବିଆଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଟିଏମସିର ବୀରଭୂମ ଜିଲ୍ଲା ସଭାପତି ହେଉଛନ୍ତି ଅନୁବ୍ରତ ମଣ୍ଡଳ। ଗୋରୁ ଚୋରାଚାଲାଣ ମାମଲାରେ ପଚରାଉଚରା ପ୍ରାୟ 10 ଥର ଅନୁବ୍ରତକୁ ନୋଟିସ୍ ପଠାଇଥିଲା ସିବିଆଇ, କିନ୍ତୁ ବାରମ୍ବାର ସିବିଆଇ ନୋଟିସକୁ ଅଣଦେଖା କରୁଥିଲେ ଅନୁବ୍ରତ। ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି କହି ବାହାନା କରୁଥିଲେ। ଶେଷରେ ଆଜି ଅଚାନକ ଅନୁବ୍ରତଙ୍କ ଘରେ ପହଞ୍ଚିଥିଲା ସିବିଆଇର ଟିମ୍। ହାତରେ ସର୍ଚ୍ଚ ୱାରେଣ୍ଟ ଧରି 2 ଡଜନରୁ ଅଧିକ ସିବିଆଇର ଅଫିସର ସିଆରପିଏଫର 100 ଯବାନଙ୍କ ସହିତ ଅନୁବ୍ରତଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ ଅଧଘଣ୍ଟା ଧରି ସିବିଆଇ ଟିମ୍ ଘର ବାହାରେ ଛିଡ଼ା ହୋଇଥିଲା। ପରେ ସିବିଆଇ ଟିମ୍ ଅନୁବ୍ରତଙ୍କ ଘରକୁ ଚାରିପଟୁ ଘେରି ନେଇଥିଲା। ଗୋରୁ ଚୋରାଚାଲାଣ ମାମଲାରେ ଅନୁବ୍ରତକୁ ସିବିଆଇ ଟିମ୍ ଜେରା କରିଥିଲେ। ପଚରାଉଚରା ସମୟରେ ସିବିଆଇ ଟିମ୍ ହାତରେ ଏକ ଡାଏରୀ ଲାଗିଥିଲା। ଜେରାରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅନୁବ୍ରତକୁ ଗିରଫ କରିଥିଲା ସିବିଆଇର ଟିମ୍। ଅନୁବ୍ରତଙ୍କଠାରୁ ସିବିଆଇ 49ଟି ସମ୍ପତ୍ତିର ନଥିପତ୍ର ଜବତ କରିଛି। ପଶ୍ଚିମବଙ୍ଗରେ ଗୋରୁ ଚୋରାଚାଲାଣରେ ଅନୁବ୍ରତଙ୍କ ସମ୍ପର୍କରେ ଥିଲେ ବୋଲି ସିବିଆଇ କହିଛି। ସିବିଆଇ ପୂର୍ବରୁ ଏ ସୂଚନା ରଖିଛି, ଯଦିଓ ସେ ବେଙ୍ଗଲ ସରକାରରେ ମନ୍ତ୍ରୀ ନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସେ ଅତି ଘନିଷ୍ଠ ବୋଲି ଚର୍ଚ୍ଚା ହେଉଛି।